ଚିଙ୍ଗୁଡ଼ି ପଣସ ବନେଇବା ପାଇଁ ମୁଁ ପଣସ ନେଇ ଆସିଛି। ଏଇଟା ଆମେ ମାର୍କେଟରୁ ଆଣିଥିଲେ। ବର୍ତ୍ତମାନ ମୁଁ ଏ ପଣସଟିକୁ କାଟି ନେବି। ପଣସ କାଟିବା ପାଇଁ ମୋତେ ପନିକି ଦରକାର, ସେଥିପାଇଁ ଛୋଟ ଆସନଟେ ବି ମୁଁ ନେଇଛି। ପଣସ କାଟିବା ପାଇଁ ମୁଁ କିଛି ସୋରିଷ ତେଲ ନେଇଛି, ହାତରେ ଦେଇଦେବି, ଯାହାଦ୍ୱାରା କି ଅଠା ଲାଗିବନି। ପନିକିରେ ବି କିଛି ସୋରିଷ ତେଲ ଲଗେଇ ଦେଇଛି। ଏବେ ଆମେ ଫାଇନାଲି ପଣସ କାଟିବା। ପୁରା କଷି ପଣସଟା, ତାର ମଞ୍ଜି ବି ହେଇନି। ଏବେ ତାକୁ କାଟି ନେବା। ମୁଁ ପଣସଟାକୁ ପ୍ରଥମେ ଚାରି ଖଣ୍ଡ କରିନେବି। ମୁଁ ମଝିଟାକୁ ଆଗେ କାଟି ନେବା। ଏଇଟା ରହିବା ଦ୍ୱାରା ସିଝିବନି ଆମର ପଣସଟା, ସେଥିପାଇଁ ମୁଁ ପ୍ରଥମେ ଏଇଟାକୁ କାଟି ନେଇଛି। ଆମେ ଏଇ ଚୋପାଟାକୁ କାଟି ନେଇଯିବା। ପଣସର ଚୋପା ମୁଁ ଛଡ଼େଇ ନେଇଯାଇଛି, ତାକୁ ବଡ଼ ବଡ଼ ପିସ୍ କରି କାଟି ନେବି। ଯେହେତୁ ଏଠାରେ ମଞ୍ଜି ନାହିଁ, ଛୋଟ କରିବିନି, ବଡ଼ ବଡ଼ କରିବି। କରି ପାଣିରେ ଡାଇରେକ୍ଟ ପକାଇଦେବି, ନହେଲେ ସେଇଟା କଳା ହେଇଯିବାର ସମ୍ଭାବନା ଥାଏ। ମୋର ପଣସ କଟା ହେଇଯାଇଛି। ମୁଁ ସେ ପଣସ ତରକାରୀରେ ଦୁଇଟା ଆଳୁ ଦେବି, ସେଥିପାଇଁ ମୁଁ ଦୁଇଟା ଆଳୁ ନେଇଯାଇଛି, ବଡ଼ ବଡ଼ ଆଳୁ ନେଇଯାଇଛି। ତାକୁ ଚୋପା ଛଡ଼େଇକି ଦେବି। ଚୋପାଟାକୁ ମଧ୍ୟ ଭଲ ଭାବରେ ଛଡ଼େଇ ଦେଇକି ୟାକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟି ନେବି। ପଣସଟାକୁ ଧୋଇ ନେବି। ପଣସଟାକୁ ମଧ୍ୟ ଦୁଇ ତିନି ଥର ଧୋଇ ନେଲା ପରେ ପ୍ରେସର କୁକରରେ ଦେଇଦେବି। ଦେଇଛି। ପାଣି ଆଡ଼୍ କରିବା ପରେ ମୁଁ ପ୍ରେସର କୁକରରେ ଯେଉଁ ପଣସ ଦେଇଛି, ଦୁଇରୁ ତିନିଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ସିଝେଇବି। ତାପରେ ମୁଁ ଦେଇଦେବି ଏଠି କିଛି ଲୁଣ, ଅଳ୍ପ କିଛି ଲୁଣ ଦେବି। ଏଠି ମୁଁ କିଛି ସୋରିଷ ତେଲ ଦେଇଛି, ଯେଉଁଟାକି କାଟିବା ପାଇଁ ନେଇଥିଲି। ବର୍ତ୍ତମାନ ମୁଁ ଏଠି କିଛି ହଳଦୀ ଦେଇଦେବି। ତାକୁ କଭର ଦେଇକି ଏଠି ପାଣି ମଧ୍ୟ ଦେଇଛି, ବେଶୀ ପାଣି ଦେଇନି। ତାକୁ କଭର ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିଦେଲି, ଏବେ ୟାକୁ ବସେଇଦେବି। ପଣସ ସିଝୁ ସିଝୁ ଆମେ ନେକ୍ସଟ ପ୍ରୋସେସ୍ କରିନେବା, ମାନେ ଏବେ ଚିଙ୍ଗୁଡ଼ି ଛଡ଼େଇବା। ପଣସ ଚିଙ୍ଗୁଡ଼ି ବନେଇବା ପାଇଁ ଆମର ମାର୍କେଟରୁ ଚିଙ୍ଗୁଡ଼ି ଆସିଯାଇଛି, ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏଇଟା ହେଉଛି ଚିଙ୍ଗୁଡ଼ି। ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିଦେବି। ଦେଖନ୍ତୁ ମୁଁ କେମିତି ଏ ଚିଙ୍ଗୁଡ଼ିକୁ ପରିଷ୍କାର କରୁଛି। ଚିଙ୍ଗୁଡ଼ିଟାର ତା ମୁଣ୍ଡଟାକୁ ପୁରା ଅଲଗା କରିଦିଆଯିବ। ତାପରେ ଏଇ ଖୋଳ ଗୁଡ଼ାକ ଉଠେଇ ଦିଆଯିବ, ମାନେ ଖୋଳ ହିଁ ରହିବନି, ପୁରା ଏଇ ଗୋଟା ଚିଙ୍ଗୁଡ଼ିଟା ହିଁ ରହିବ। ବାସ୍, ଏମିତି ରହିବ। ଏଇପରି ଭାବେ ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ାକ ସଫା କରିଦେବି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକୁ ସଫା କରିକି ଧୋଇ ନେଇଛି। ଏଇଟା ଦେଖିପାରୁଥିବେ, ପୁରା ଫ୍ରେଶ୍ ହେଇଯାଇଛି। ସଫା କରିଦେଇଛି ମୁଁ ତାକୁ ମଧ୍ୟ। ଯେମିତି ମୁଁ କହିଥିଲି, ତା ସବୁ କିଛି ମୁଁ ଛଡ଼େଇ ନେଇଯାଇଛି, ଖାଲି ଚିଙ୍ଗୁଡ଼ିର ଏଇ ମାଛଟା ରହିଛି। ଏବେ ତାକୁ ଲୁଣ ହଳଦୀ ଦେଇକି ଆମେ ଗୋଳେଇ ନେବା। ଏଠି ହଳଦୀ ଦେଇଦେଲି, କିଛି ଲୁଣ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଚିଙ୍ଗୁଡ଼ିକୁ ଆମେ ଭାଜି ନେବା। ବର୍ତ୍ତମାନ ଆମେ ଦେଖିବା ଆମର ପଣସ କେତେ ବାଟ ସିଝିଛି। ଆମର ପଣସଟା ଅଧା ସିଝିବା ଦରକାର। ଦେଖନ୍ତୁ, ପଣସଟା ଅଧା ସିଝି ଯାଇଛି, ଆଳୁ ବି ମଧ୍ୟ ହାଲକା ସିଝି ଯାଇଛି। ବେଶୀ ମୁଁ ସିଝେଇନି, ତାକୁ ଓହ୍ଲେଇ ନେବି। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେବି ସେ ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ। କଡ଼େଇ ତାତିବାକୁ ଛାଡ଼ିଦେବି। ସେ ଭିତରେ ମୁଁ ଏ ପଣସ ଗୁଡ଼ାକ ପାଣିରୁ ଛାଙ୍କିକି ରଖିଦେବି। ଆମର ପାଣି ସବୁ ନିଗିଡ଼ି ଯାଇଛି। ବାସ୍, ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି। ମୁଁ ଏଠି କିଛି ସୋରିଷ ତେଲ ଦେବି ସେ ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ। ବର୍ତ୍ତମାନ ମୁଁ ଏଇ ଯେଉଁ ପଣସ ଗୁଡ଼ା ସିଝେଇଥିଲି, ସେଇଟା ଥଣ୍ଡା ହେବା ପାଇଁ ଥାଳିକୁ କାଢ଼ି ନେଇଛି। ଏବେ ଆମର ତେଲ ଗରମ ହେଇଯାଇଛି, ସେଠି ଆମେ ଚିଙ୍ଗୁଡ଼ି ଗୁଡ଼ା ଦେଇ ଭାଜିଦେବା। ସବୁ ଚିଙ୍ଗୁଡ଼ି ଗୁଡ଼ା ମୁଁ ଏକାଥରେ ଦେଇଦେବି। ମୋର ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଯାଇଛି। ମୁଁ ତାକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ବେଶୀ ଭାଜିବା ଦ୍ୱାରା ଏଇଟା ଟାଣ ହେଇଯିବ ଆଉ ଭଲ ଲାଗିବନି। ଏବେ ତାକୁ ଓହ୍ଲେଇ ଦେବା ଆଉ ଗୋଟେ ପ୍ଲେଟ୍କୁ।
ଚିଙ୍ଗୁଡ଼ି ମାଛ ଭାଜି ସାରିବା ପରେ କିଛି ତେଲ ବଳି ଯାଇଛି, ସେ ତେଲରେ ମୁଁ ଏ ଆଳୁ ଆଉ ପଣସକୁ ଭାଜି ନେବି। ବର୍ତ୍ତମାନ ମୁଁ ଏ ତେଲରେ ସିଝା ହେଇଥିବା ଆଳୁ ଆଉ ପଣସକୁ ଦେଇଦେବି ଆଉ ଭଲ ଭାବରେ ଭାଜିବି। ମୁଁ ଆଗରୁ ଦେଖେଇଛି, ମୁଁ ସେଠି ପାଣି ରଖିନି, ପାଣି ପୁରା ନିଗାଡ଼ି ଦେଇଛି। ଭଲ ଭାବରେ ଭାଜିଦେବି। ମୋତେ ସେ ତରକାରୀରେ ଟିକେ ଟୁଇଷ୍ଟ ଦେବା ପାଇଁ ଗୋଟେ ଗରମ ମସଲା ମୁଁ ନିଜେ ପ୍ରସ୍ତୁତ କରି ନେଇଛି। ସେଥିପାଇଁ ମୋତେ କିଛି ଦରକାର ଗୋଟା ଗରମ ମସଲା। ଗରମ ହେଇଥିବା କଡ଼େଇରେ ମୁଁ ପକାଇ ଦେଇଛି। କିଛି ଜିରା ନେଇଛି, ଏଇଟା ଗୋଟା ଜିରା, କିଛି ଲଙ୍କା, ଶୁଖିଲା ଲଙ୍କା, ଆଉ ଏଇଠି କିଛି ମୁଁ ନେଇଛି ଗୋଟା ଗୋଲମରିଚ। ଏଗୁଡ଼ାକୁ ସବୁ ଭଲ ଭାବରେ ଭାଜିଦେବି। ବର୍ତ୍ତମାନ ମୋ ପଣସ ଆଉ ଆଳୁଟା ଭଲ ଭାବରେ ଭାଜି ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତରକାରୀଟା ଆରମ୍ଭ କରୁଛି। ସେଥିପାଇଁ ମୁଁ ନେଇଛି କିଛି ସୋରିଷ ତେଲ। ତେଲଟା ଭଲ ଭାବରେ ଗରମ ହେଇଯାଇଛି, ମୁଁ ଦୁଇଟା ତେଜପତ୍ର ଦେଇଦେଇଛି। ତାପରେ ମୁଁ ଦେଇଛି କିଛି ଗୋଟା ଗରମ ମସଲା। ଗରମ ହେଲା ପରେ ମୁଁ କାଟିକି ରଖିଥିବା, ମାନେ ଚୁନା କରିକି ରଖିଥିବା ପିଆଜକୁ ମୁଁ ଏଠି ଦେଇଦେବି। ତାକୁ ଦେଇ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏଠି ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ମୁଁ ଦେଇଦେବି। ଦେଇକି ତାକୁ ଭଲ ଭାବରେ ଭାଜିବି। ବର୍ତ୍ତମାନ ମୋର ଅଦା ରସୁଣ ଯେଉଁ ପେଷ୍ଟ ଦେଇଥିଲି ଭଲ ଭାବରେ ଭାଜି ହେଇଯାଇଛି, ଦେଖିପାରୁଥିବେ ତେଲ ମଧ୍ୟ ଛାଡ଼ି ଦେଇଛି। ଏବେ ମୁଁ ରଖିଥିବା ଚପ୍ କରି ରଖିଥିଲି ବିଲାତି ସେଠି ଦେଇଦେବି। ଦେଇକି ତାକୁ ଭଲ ଭାବରେ ଭାଜିବି। ବିଲାତିଟା ଭଲ ଭାବରେ ସିଝିବା ପାଇଁ ମୁଁ ଏଇଠି କିଛି ଲୁଣ ଦେଇଦେଇଛି। ମୁଁ ପ୍ରଥମେ ଲୁଣ ଦେଇଥିଲି ପଣସରେ, ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ଭଲ ଭାବରେ ଭାଜିବି। ଦେଖିପାରୁଥିବେ ମସଲାଟା ଆମର କେତେ ସୁନ୍ଦର ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଠି ମସଲା ଦେଇଦେବା। ଯେମିତି ଆମର ପ୍ରଥମେ ମସଲାରେ ଆମର ହଳଦୀ ଗୁଣ୍ଡ, ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ମୁଁ ଆଗରୁ ହଳଦୀ ଦେଇଥିଲି ପଣସରେ, ଦେଖିକି ଦେବି। ତାପରେ ରହିବ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଟିକେ ମସଲାଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମିଶିବା ପାଇଁ ମୁଁ ଯେଉଁ ବଟା ପାଣି ରଖିଥିଲି ସେ ବଟା ପାଣି କିଛି ଦେଇଦେବି। ମସଲାଟା ମିଶିବା ପାଇଁ ଏଠି ପାଣି କିଛି ଦେଇଦେଇଛି। ତାପରେ ଭଲ ଭାବରେ ସେଟା ଭାଜିଦେବି। ଗେଞ୍ଜି ଦେଉନ। ମୋର ମସଲାଟା ଭଲ ଭାବରେ କଷି ହେଇଯାଇଛି। ତା କେତେ ସୁନ୍ଦର ତେଲ ଏଇଟା ବାହାରି ଆସିଛି, ମାନେ ତେଲ ଛାଡ଼ି ଦେଇଛି। ଏବେ ଆମେ ଏଠି ଆଉ କିଛି ପାଣି ଦେଇଦେବା, ମାନେ ଏଇଠି କିଛି ପାଣି ଦେଇଦେବି। ମସଲାଟା ଭଲ ଭାବରେ ଭାଜିଦେବି। ତାପରେ ଆମେ ଛାଡ଼ିଦେବା କିଛି ସମୟ ମସଲାଟା ଫୁଟିବା ପାଇଁ। ଦେଖିପାରୁଥିବେ ମସଲାଟା ମୋର ଫୁଟିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଷ୍ଟେଜ୍ରେ ଆମେ କିଛି ମିଟ୍ ମସଲା ସେଠି ଦେଇଦେବା, ଭଲ ବାସ୍ନା ଆସିବା ପାଇଁ। ମୁଁ କିଛି ମିଟ୍ ମସଲା ଦେଇଦେଉଛି ଆଉ ତାପରେ ଭଲ ଭାବରେ ତାକୁ ଗୋଳେଇଦେବି। ବାସ୍ନାଟା ବି ବହୁତ ସୁନ୍ଦର ଆସିବ, ତାପରେ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ମସଲାଟା ବହୁତ ସୁନ୍ଦର ଭାବରେ ଫୁଟି ଆସିଲାଣି ଆଉ କଷା ବି ମଧ୍ୟ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଏଥିରେ ଦେଇଦେବା। ଦେଖି ଏକୁ ଭଲ ଭାବରେ ଗୋଳେଇ ଦେବା, ଆଉ ପାଣି ଦେବାନି। ତ ଚାଲନ୍ତୁ ଦେଖିବା ମୋ ପଣସ କେମିତି ହେଇଛି ତରକାରୀଟି। ମୁଁ ତରକାରୀ ଆଗରୁ କହିଛି, ମୁଁ ଟୋଟାଲି ପାଣି ଦେଇନଥିଲି। ସେ ପାଣି ଯେତିକି ଥିଲା ସେଠୁ ପାଣି ବାହାରି ଯାଇଛି ଆଉ ବହୁତ ସୁନ୍ଦରରେ ସେଟା କଷି ବି ହେଇଯାଇଛି, ସିଝି ବି ଯାଇଛି ସେ ଆଳୁ ଫାଳୁ ସବୁ। ଦେଖିବା, ପଣସ ବି ମଧ୍ୟ ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି। ଏବେ ତାକୁ ଭଲ ଭାବରେ ଚଲେଇଦେବା। ବହୁତ ସୁନ୍ଦର ଦେଖାଯାଉଛି ଆଉ ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ଆସୁଛି।
ଏବେ ଆମେ ଏଇଠି ଆଉ କିଛି ପାଣି ଆଡ଼୍ କରିଦେବା। ଅଳ୍ପ କିଛି ପାଣି ଦେବି। ତାକୁ ଭଲ ଭାବରେ ଚଲେଇଲା ପରେ ମୁଁ ଏଇଠି ଚିଙ୍ଗୁଡ଼ିଟା ଦେଇଦେବି। ଟିକେ ଟିକେ ପାଣି ଦେଲି, ଯେହେତୁ ଚିଙ୍ଗୁଡ଼ିଟା ଦେଲା ପରେ ଆମେ ଟିକେ ଭଲ ଭାବରେ କଷି ହେଇପାରିବ। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏଠି ଦେଇଦେବା। ତାପରେ ଏଇଟା ଭଲ ଭାବରେ ଚଲେଇଦେବା। ଏଇ ଷ୍ଟେଜ୍ରେ ଆଉ କିଛି ସମୟ ଆମେ ଢାଙ୍କୁଣୀ ଢଙ୍କେଇକି ଘୋଡ଼େଇ ନେବା, ଯାହାଦ୍ୱାରା କି ଆମର ଚିଙ୍ଗୁଡ଼ିଟା ବି ଭଲ ଭାବରେ ସେଠି ସିଝିଯିବ ଆଉ ବାସ୍ନାଟା ବି ବହୁତ ଭଲ ଆସିବ। ପଣସ ଆଳୁ ଦେଇକି ତାକୁ ଭଲ ଭାବରେ ଭାଜିକି ଲୋ ଫ୍ଲେମ୍ରେ ରଖିକି ୟାକୁ କିଛି ସମୟ ଢଙ୍କେଇ ଦେବା। ଏଠି ପାଣି ଆଡ଼୍ କରିବାନି। ଲୋ ଫ୍ଲେମ୍ରେ ଢକେଇ ଦେଲେ ସେ ନିଜେ ନିଜେ ପାଣି ବାହାରିକି ସିଝିଯିବ। ଫ୍ଲେମ୍ଟା ଲୋ ରଖିବା, ଫ୍ଲେମ୍ ବେଶୀ ଦେବେନି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା ବି। ଏବେ ଆମେ ଆକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ପୁରା କଷି ବି ହେଇଯାଇଛି। ପାଣି ଦେଇକି ତାକୁ ଗ୍ରେଭିଟା ବନେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପୁରା ମସଲା ମସଲା ହେଇଯାଇଛି। ସେ ଚିଙ୍ଗୁଡ଼ି ସହ ଆଳୁ ଆଉ ପଣସ ବି ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଆଉ କିଛି ପାଣି ଦେଇଦେବା, ଯେଉଁଟାକି ଗ୍ରେଭିଟା ବି ଭଲ ହେଇଯିବ। ଅଳ୍ପ କିଛି ପାଣି ଦେବି, ମୁଁ ବେଶୀ ପାଣି ଦେବିନି, ମୁଁ କଷା ଟାଇପ୍ର କରିବି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଢାଙ୍କୁଣୀ ଦେବିନି, ଏବେ ସେମିତି ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା। ଦେଖିପାରୁଥିବେ, ଆମ ତରକାରୀଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଯେଉଁ ମସଲାଟା ଭାଜିକି ରଖିଥିଲେ, ଏବେ ଆମେ ସେଟା ଦେଇଦେବା। ଆଉ ତାକୁ ଦେବାର ପରେ ଭଲ ଭାବରେ ତାକୁ ମିଶାଇ ଦେବା। ତ ଗ୍ରେଭିଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏଇ ଷ୍ଟେଜରେ ଗ୍ୟାସ୍ ବନ୍ଦ କରିଦେବା। ତରକାରୀଟା ମୁଁ ବନ୍ଦ କରିସାରିଲା ପରେ କିଛି କସୁରୀ ମେଥି ଦେଇଦେବି, ତାର ଆଉ ଟିକେ ବାସ୍ନା ଆସିବା ପାଇଁ। ଆଉ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପଣସ ଦିଆ ଚିଙ୍ଗୁଡ଼ି ତରକାରୀ ବା ପଣସ ଚିଙ୍ଗୁଡ଼ି ତରକାରୀ।